ତମେ ବିଲକୁଲ ଜାଣିନ ଆଜି ଡାବୁଗାଁରେ ଗ୍ରିଭେନ୍ସ ଅଛି କି କଲେକ୍ଟର ଆସୁଥିବେ ବୋଲି ବିଲକୁଲ ଜାଣିନ?
ଜାଣିନି ବାବୁ।
ଡାବୁଗାଁ ବ୍ଲକରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଜନସାଧାରଣଙ୍କୁ ସୂଚନାଦେବା ଭୁଲିଗଲେ ବିଡ଼ିଓ ମହାଶୟ। ଖାଲି ସେତିକି ନୁହେଁ, ପ୍ରଚଣ୍ଡ ଖରାରେ ଲୋକଙ୍କ ପାଇଁ ବସିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ହୋଇନଥିଲା। ଆସିବା ଲୋକ ପିଇବା ପାଣି ମଧ୍ୟ ପାଇପାରୁନଥିଲେ।
ଆଜି ଡାବୁଗାଁ ବ୍ଲକରେ କଲେକ୍ଟର ଆସିଛନ୍ତି ଗ୍ରିଭେନ୍ସ ନେବା ପାଇଁ, ତ ତୁମକୁ କିଏ ଜଣାଇଥିଲେ କି?
ନାଇଁ, ଜଣା ନାହିଁ।
ଆସ, ଆଜି କଲେକ୍ଟର ଆସିଛନ୍ତି, କିଏ କିଛି କହିନାହାନ୍ତି? ବ୍ଲକରୁ ନେଇକି ପଞ୍ଚାୟତରୁ ନେଇକି କୋଉଠୁ କୁହାଇ ନାହିଁ?
କୁହା ନାହିଁ, କୁହା ହେଲା ନାହିଁ।
ତମେ ବିଲକୁଲ ଜାଣିନ ଆଜି ଡାବୁଗାଁରେ ଗ୍ରିଭେନ୍ସ ଅଛି କି କଲେକ୍ଟର ଆସୁଥିବେ ବୋଲି ବିଲକୁଲ ଜାଣିନ?
ଜାଣିନି ବାବୁ।
ମୋତେ 6-7 ବର୍ଷ ହେଲା ବି ମୋତେ ଚାଉଳ ନାଇଁ ମିଳିବ।
6-7 ବର୍ଷ ହେଲାଣି। ଆଜି ବ୍ଲକରେ ହେଉଛି ବୋଲି ଜାଣିନ ତ ତମେ ବୋଲେ ମାଗବା ଚାଷ।
ଗାଡ଼ି ଗୋଟେ ଦିଅ ବାବୁ ମତେ, ଆର୍ ଘର ଦିଅ ମତେ। ଘର ବେଶୀ ଛାନି ଖାଲି।
ହେଲେ ତମ ଚଳାଚଳି କେମିତି ବୋଲେ ଘର ଚଳୁଛି କେମିତି?
ମୋର ଘର ଚାଲୁଛି ବାବୁ, ମତେ ପୁଅ ନେଇ, କିଛି ନେଇ, କିଛି ନେଇ। ଝିଅ ଦୁଇଟା ଥିଲା, ବାହା ହେଇଗଲା। ମୋର ପରିସ୍ଥିତି ଗୋଟେ ଲୋକ ଆକା, ମରଲେ ଗୋଟେ ଲୋକ, ଜିଇଲେ ଗୋଟେ ଲୋକ।
ଆଜି ଡାବୁଗାଁ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା 66 ଜଣଙ୍କର ନାମ ପଞ୍ଜୀକରଣ କରାଯାଇଥିଲା। ସେଥିମଧ୍ୟରୁ 44 ଜଣଙ୍କର ବ୍ୟକ୍ତିଗତ ଆପତ୍ତି ଅଭିଯୋଗ ରହିଥିବା ବେଳେ 22 ଗୋଟି ଗୋଷ୍ଠୀଗତ ଥିଲା। ଏଥିରେ ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ରାସ୍ତା ନିର୍ମାଣ, ବିଜୁଳି ସଂଯୁକ୍ତକରଣ, ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଭତ୍ତା, ଟ୍ରାଫିକ୍ ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍, ଜମିଜମା ସଂକ୍ରାନ୍ତୀୟ ଇତ୍ୟାଦି ଅନ୍ତର୍ଭୁକ୍ତ। ପୂର୍ବରୁ ଯଦି ସୂଚନା ମିଳିଥିଲେ ଆହୁରି ମଧ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ଆସିଥାନ୍ତେ। ଯାହା ବି ହେଉ, ଆଜି ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ପ୍ରକଳ୍ପ ନିର୍ଦ୍ଦେଶକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଶ୍ରୀ ରତ୍ନାକର ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କାଳୀପ୍ରସାଦ ବେହେରା, ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଶ୍ରୀ ଅଭିମନ୍ୟୁ ମାଝୀ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ନାଗ, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ସ୍ମୃତି ରଞ୍ଜନ ସାମନ୍ତରାୟ, ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ ଶ୍ରୀ ପ୍ରଦୋଷ କୁମାର ପଣ୍ଡା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ବିଶ୍ୱାସ, ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ପୋଲିସ ପ୍ରଶାସନ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।